ଅଟକିଥିବା ବହୁଚର୍ଚ୍ଚିତ ପୁରୀ ଶ୍ରୀ ଜଗନ୍ନାଥ ବିମାନବନ୍ଦର ନିର୍ମାଣ କାମ ଏବେ ଦ୍ରୁତ ଗତିରେ ଆଗେଇ ଚାଲିବ। ବିମାନବନ୍ଦର ନିର୍ମାଣ ଲାଗି ଜଙ୍ଗଲ ଜମି ବ୍ୟବହାର ହେବ। ଏଥିପାଇଁ ମଞ୍ଜୁରୀ ପ୍ରଦାନ କରିଛି ପରିବେଶ, ଜଙ୍ଗଲ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରାଳୟ। ପୁରୀରେ ଶ୍ରୀ ଜଗନ୍ନାଥ ଅନ୍ତର୍ଜାତୀୟ ବିମାନବନ୍ଦର ନିର୍ମାଣ ପାଇଁ ନୀତିଗତ ଷ୍ଟେଜ୍ 1 ଜଙ୍ଗଲ ମଞ୍ଜୁରୀ ପ୍ରଦାନ କରାଯାଇଛି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବିମାନବନ୍ଦର ପାଇଁ ପୁରୀ ଜଙ୍ଗଲ ବିଭାଗର 27.887 ହେକ୍ଟର ଜଙ୍ଗଲ ଜମି ଯୋଗାଇ ଦିଆଯିବ। କିନ୍ତୁ ଏହି ଅନୁମତି ସହିତ କିଛି ସର୍ତ୍ତ ବି ରଖାଯାଇଛି। ଜଙ୍ଗଲ ଜମି ମିଳିବା ପରେ ସମାନ ପରିମାଣର ଜମିରେ ବନୀକରଣ କରିବାକୁ ପଡ଼ିବ। ପ୍ରାୟ 2203 କୋଟି ଟଙ୍କା ବିନିଯୋଗରେ ଘରୋଇ ସରକାରୀ ସହଭାଗିତା ବା PPP ମୋଡ୍ରେ ବିମାନବନ୍ଦରର ବିକାଶ ପାଇଁ ଯୋଜନା ରହିଛି। ତେବେ ଗ୍ରୀନଫିଲ୍ଡ ଏୟାରପୋର୍ଟ ନିୟମ ଅନୁସାରେ ନିର୍ମାଣ ହେଲେ ବି ଶ୍ରୀମନ୍ଦିର, ସମୁଦ୍ର, ବନ୍ୟଜନ୍ତୁ ଓ ପରିବେଶ ଉପରେ କେତେ ପ୍ରଭାବ ପଡ଼ିବ ତାର ଆକଳନ କରୁଛନ୍ତି ସରକାର। ଶିଶୁ ମନ୍ଦିର ଗୁରୁଜୀରୁ ମୁଖ୍ୟମନ୍ତ୍ରୀ ହୋଇଥିବା ମୋହନ ମାଝୀ ପୁଣି ଥରେ କୁନି କୁନି ପିଲାଙ୍କର ହାତ ଧରି ଅକ୍ଷର ଲେଖା ଶିଖାଇଛନ୍ତି। ପାଖରେ ବସାଇ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଲେଖି ଖଡ଼ି ଛୁଆଇଛନ୍ତି। ରାଜ୍ୟସ୍ତରୀୟ ଖଡ଼ି ଛୁଆଁ ଏବଂ ପ୍ରବେଶ ଉତ୍ସବରେ ଯୋଗଦେଇ ଛୋଟ ଛୋଟ ପିଲାଙ୍କ ସହିତ ଭାବ ବିନିମୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପାଠ ପଢ଼ିବା, ବଡ଼ ମଣିଷ ହେବା, ଗୁରୁଜନଙ୍କୁ ସମ୍ମାନ କରିବା ପାଇଁ ପରାମର୍ଶ ଦେଇଛନ୍ତି। 100% ନାମଲେଖା ଉପରେ ଗୁରୁତ୍ୱ ଦେଇଛନ୍ତି। ଏଥିସହିତ ପ୍ରାଥମିକ ଶିକ୍ଷାକୁ ଦୃଢ଼ କରିବାକୁ ପ୍ରତି ଗାଁରେ ହେବ ମଡେଲ ସ୍କୁଲ। 5 ଏକର ଜାଗାରେ ହେବ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ନିର୍ମାଣ। ଗୋଟିଏ ଛାତ ତଳେ ରହିବ ଶିଶୁ ବାଟିକାରୁ ପ୍ରାଥମିକ ଶିକ୍ଷା। ରାଜ୍ୟସ୍ତରୀୟ ଖଡ଼ିଛୁଆଁ ଏବଂ ସ୍କୁଲ ପ୍ରବେଶ ଉତ୍ସବ ପାଳନ ଅବସରରେ ଏଭଳି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ମୁଖ୍ୟମନ୍ତ୍ରୀ ପତାକା ଦେଖାଇ ଶିକ୍ଷା ସଚେତନତା ରଥର ଶୁଭାରମ୍ଭ କରିଥିଲେ। ବିଭିନ୍ନ ଜିଲ୍ଲା ଏବଂ ବ୍ଲକ ସ୍ତରରେ ବୁଲିବ ଏହି ସଚେତନତା ରଥ। କିନ୍ତୁ ଶିକ୍ଷାବର୍ଷ ଆରମ୍ଭ ହୋଇଥିଲେ ବି ସବୁ ଛାତ୍ରଛାତ୍ରୀଙ୍କୁ ବହି ମିଳିନଥିବାରୁ କେଁ ବାହାରିଛି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଜାତୀୟ ଶିକ୍ଷାନୀତି ହେଲା ପରେ ନୂତନ ବହି ପ୍ରସ୍ତୁତ ହେଉଛି। ଘରୋଇ ସ୍କୁଲର ମନମାନି ଉପରେ କଟକଣା। ଜାତୀୟ ଶିକ୍ଷାନୀତି ଅନୁଯାୟୀ ଏଣିକି ଘରୋଇ ସ୍କୁଲରେ NCERT ବହି ପଢ଼ାଯିବା ବାଧ୍ୟତାମୂଳକ ହେବ। ବହି ବିକ୍ରି ନାଁରେ ଅଭିଭାବକଙ୍କର ପକେଟ୍ କାଟୁଥିବା ସ୍କୁଲଗୁଡ଼ିକୁ ଚେତାବନୀ ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ କହିଛନ୍ତି, କେତେକ ବେସରକାରୀ ଶିକ୍ଷାନୁଷ୍ଠାନ ଅଧିକ ଲାଭ ଆଶାରେ ନିଜସ୍ୱ ବହି ପଢ଼ିବାକୁ ପିଲାଙ୍କୁ ବାଧ୍ୟ କରୁଛନ୍ତି, ଯାହା ଶିକ୍ଷାନୀତିର ଖୋଲାଖୋଲି ଉଲ୍ଲଂଘନ। ନୂତନ ଜାତୀୟ ଶିକ୍ଷାନୀତି ଅନୁସାରେ ପିଲାମାନେ NCERT ବହି ପଢ଼ିବା ଆବଶ୍ୟକ, ଯାହା ସୁଲଭ ମୂଲ୍ୟରେ ଉପଲବ୍ଧ। ମନ୍ତ୍ରୀଙ୍କର ଏହି ବୟାନ ପରେ ଏବେ ଘରୋଇ ସ୍କୁଲ ମାଲିକଙ୍କ ଭିତରେ ଛନକା ପଶିଛି। ବାହାରେ କମ୍ ଦାମରେ ବହି ମିଳୁଥିବା ବେଳେ ସ୍କୁଲ ପକ୍ଷରୁ ନିର୍ଦ୍ଦିଷ୍ଟ ଦୋକାନ କିମ୍ବା ସ୍କୁଲ କ୍ୟାମ୍ପସରୁ ଦାମୀ ବହି କିଣିବାକୁ ଚାପ ପକାଇଥାନ୍ତି। ଏଣିକି ଏଭଳି ମନମାନି ଉପରେ ଅଙ୍କୁଶ ଲଗାଇବାକୁ ବିଭାଗ ରୋଡମ୍ୟାପ୍ ପ୍ରସ୍ତୁତ କରୁଛି। ଖୁବ୍ ଶୀଘ୍ର ଏଥିପାଇଁ ବିଧିବଦ୍ଧ ନିର୍ଦ୍ଦେଶନାମା ଜାରି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଓଡ଼ିଶାରେ ବିଜେପି ସରକାର ଗଠନକୁ 2 ବର୍ଷ ପୂରିବା ଉପରେ, କିନ୍ତୁ ବିଳମ୍ବିତ ହୋଇ ଚାଲିଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। 22ଟିରୁ ଫାଙ୍କା ପଡ଼ିଛି 6ଟି ମନ୍ତ୍ରୀ ପଦ। ପୁଣି ଜଣେ ମନ୍ତ୍ରୀଙ୍କ ପାଖରେ ଏକାଧିକ ବିଭାଗର ବୋଝ ଅଛି। ଏପରିକି ଜଣେ ଜଣେ ମନ୍ତ୍ରୀ 3ରୁ 4ଟି ଲେଖାଏଁ ବିଭାଗ ସମ୍ଭାଳୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ପାଖରେ ରଖିଛନ୍ତି 6ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓଙ୍କ ପାଖରେ 2ଟି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଖରେ 3ଟି ବିଭାଗ ରହିଛି। ସେହିଭଳି ପୃଥ୍ୱୀରାଜ ହରିଚନ୍ଦନ, ମୁକେଶ ମହାଲିଙ୍ଗ, ସୂର୍ଯ୍ୟବଂଶୀ ସୁରଜଙ୍କ ପାଖରେ 3ଟି ଲେଖାଏଁ ବିଭାଗ ରହିଛି। ବିଭୂତି ଜେନାଙ୍କ ପାଖରେ ଖଣି ଓ ପରିବହନ ଭଳି 2ଟି ଗୁରୁତ୍ୱପୂର୍ଣ୍ଣ ବିଭାଗ ଅଛି। ଜଣ ଜଣଙ୍କ ପାଖରେ ଏକାଧିକ ବିଭାଗ ରହିଥିବାରୁ ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ 6ଟି ମନ୍ତ୍ରୀପଦ ଫାଙ୍କା ପଡ଼ିଥିବାରୁ ବିଧାୟକମାନେ ଜାରି ରଖିଛନ୍ତି ଲବି। କିନ୍ତୁ ରାଜନୈତିକ ସମୀକ୍ଷକଙ୍କ ମତରେ ଆଗକୁ 4ଟି ରାଜ୍ୟରେ ନିର୍ବାଚନ ଥିବାରୁ କେନ୍ଦ୍ରୀୟ ନେତୃତ୍ୱ ସେପଟେ ବ୍ୟସ୍ତ ଅଛନ୍ତି। ନିର୍ବାଚନ ଫଳାଫଳ ପରେ ଓଡ଼ିଶାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇପାରେ। ପଞ୍ଚାୟତ ପାଇଁ ଏବେଠୁ ପାଗ ଭିଡ଼ିଲାଣି ବିଜେପି। ବିରୋଧୀ କ୍ୟାମ୍ପର ତୃଣମୂଳ ସ୍ତରର ନେତା ଏବଂ କର୍ମୀଙ୍କୁ ଦଳରେ ସାମିଲ କରି ସଂଗଠନକୁ ଶକ୍ତିଶାଳୀ କରୁଛନ୍ତି ମୋହନ ମନମୋହନ ଯୋଡ଼ି। ହେଲେ ଏହି ରେସ୍ରେ ବେଶ୍ ପଛରେ ରହିଛି ବିଜେଡି। ଦଳର ଭୋଟ ବ୍ୟାଙ୍କ ଭାଙ୍ଗୁଥିବା ବେଳେ ଶୀର୍ଷ ନେତୃତ୍ୱ ନିଜକୁ କେବଳ ଶଙ୍ଖ ଭବନ ଏବଂ ନବୀନ ନିବାସରେ ସୀମିତ ରଖିଛନ୍ତି। କର୍ମୀଙ୍କ ପାଖରେ ପହଞ୍ଚୁ ନାହାନ୍ତି ବିଜେଡି ସୁପ୍ରିମୋ, ବରଂ ପ୍ରତିଦିନ ଦଳୀୟ କନ୍ଦଳର ଗୋଟିଏ ଗୋଟିଏ ନୂଆ ଅଧ୍ୟାୟ ଧରି ନବୀନ ନିବାସ ଆସୁଛନ୍ତି ତୃଣମୂଳ ସ୍ତରର ନେତା ଏବଂ ନବୀନ ନିବାସରୁ ଶଙ୍ଖ ଭବନ ଯାଏ ପ୍ରଭାବ ରଖୁଥିବା ବିଜେଡିର ଅନେକ ଆଗଧାଡ଼ିର ନେତାଙ୍କର କିନ୍ତୁ କର୍ମୀ ମହଲରେ ଆଉ ଆଗ ଭଳି ସେତେଟା ଗ୍ରହଣୀୟତା ନାହିଁ। ସଂଗଠନକୁ ସମ୍ଭାଳି ରଖିବାରେ ମଧ୍ୟ ଦଳର କାର୍ପଟଦାର ନେତା ଫେଲ୍ ମାରିଛନ୍ତି। ଏବେ ପଞ୍ଚାୟତ ପୂର୍ବରୁ ବିଜେଡିକୁ ଭରସା କେବଳ ନବୀନ ବ୍ରାଣ୍ଡ, ଯେଉଁଥିପାଇଁ ଆସନ୍ତା ଅକ୍ଟୋବରରୁ ଜିଲ୍ଲାକୁ ଜିଲ୍ଲା ବୁଲିବେ ନବୀନ। କର୍ମୀଙ୍କ ଗହଣରେ ପହଞ୍ଚି ଦଳକୁ ସଂଗଠିତ କରିବାକୁ ଦେବେ ମନ୍ତ୍ର।
ବଂଶଧାରା ନଦୀ ଜଳ ବଣ୍ଟନ ନେଇ ଓଡ଼ିଶା ଏବଂ ଆନ୍ଧ୍ର ମଧ୍ୟରେ ବହୁ ବର୍ଷ ଧରିକି ଚାଲିଥିବା ବିବାଦ ଏବେ ନୂଆ ମୋଡ଼ ନେଇଛି। ଟ୍ରିବ୍ୟୁନାଲର ରାୟ ଓଡ଼ିଶାକୁ ଝଟକା ଦେଇଥିବା ବେଳେ ଆନ୍ଧ୍ର ପାଇଁ ଲାଭଦାୟକ ହୋଇଛି। ଚୂଡ଼ାନ୍ତ ରାୟ ପରେ ଆନ୍ଧ୍ରପ୍ରଦେଶର ନେରେଡ଼ି ବ୍ୟାରେଜ ପ୍ରକଳ୍ପ ପାଇଁ ପ୍ରତିବନ୍ଧକ ଦୂର ହୋଇଛି। 800 କ୍ୟୁସେକ୍ କ୍ଷମତା ବିଶିଷ୍ଟ ସ୍ଲୁଇସ୍ ଗେଟ୍ ନିର୍ମାଣ କରିବାକୁ ଅନୁମତି ମିଳିଛି। ଏଥିସହିତ ବଂଶଧାରା ନଦୀରେ ଥିବା ଗୋଟା ବ୍ୟାରେଜରେ ଉପଲବ୍ଧ ଜଳର ପରିମାଣ 115 ଟିଏମ୍ସି ସ୍ଥିର ହୋଇଛି। ନଦୀର ଜଳକୁ ଉଭୟ ରାଜ୍ୟ 50-50 ଅନୁସାରେ ବାଣ୍ଟି ନେବେ ବୋଲି ନିଷ୍ପତ୍ତି ହୋଇଛି, ଯାହା ଓଡ଼ିଶାର ରାୟଗଡ଼ା, ଗଜପତି ଜିଲ୍ଲା ଚାଷୀଙ୍କ ପାଇଁ ଚିନ୍ତା ବଢ଼ାଇଛି। ଆଗକୁ ଜୋରଦାର ବିରୋଧର ଚେତାବନୀ ଦେଇଛନ୍ତି। ନେରେଡ଼ି ବ୍ୟାରେଜ ନିର୍ମାଣ ସହିତ ଓଡ଼ିଶା ପାଇଁ ବାମ ପାଖରେ ଆଉ ଏକ ସ୍ଲୁଇସ୍ ଗେଟ୍ ନିର୍ମାଣ ଅନୁମତି ରହିଛି। ନେରେଡ଼ି ବ୍ୟାରେଜ ପାଇଁ 106 ଏକର ଜମି ଓଡ଼ିଶା ଏକ ବର୍ଷ ମଧ୍ୟରେ ଆନ୍ଧ୍ରକୁ ହସ୍ତାନ୍ତର କରିବ। ଏହି ଜମିର କ୍ଷତିପୂରଣ ଆନ୍ଧ୍ର ବହନ କରିବ। ଓଡ଼ିଶା ଚାଷୀଙ୍କ ସ୍ୱାର୍ଥରେ ପାର୍ଶ୍ୱ କେନାଲ ଦେଇ 8 ଟିଏମ୍ସି ଜଳ ବ୍ୟବହାର କରାଯିବାକୁ ନିଷ୍ପତ୍ତି ହୋଇଛି। ଏହାର ପରିଚାଳନା ପାଇଁ ଉଭୟ ରାଜ୍ୟର ପ୍ରତିନିଧି ସହିତ ଏକ କମିଟି ମଧ୍ୟ ଗଠନ କରାଯିବ। ଗତ 12 ଫେବୃଆରୀରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଉଦ୍ବେଗ ଜଣାଇଲେ ହାଇକୋର୍ଟ। ବଜେଟ୍ ଅଧିବେଶନରେ ଜଷ୍ଟିସ୍ ରଘୁବୀର ଦାସଙ୍କ କମିଶନ ରିପୋର୍ଟ ଦାଖଲ କରିବାକୁ ସରକାରଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ ବିଧାନସଭାର ବଜେଟ୍ ଅଧିବେଶନ ସରିଗଲା, କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସରକାର କର୍ଣ୍ଣପାତ ମଧ୍ୟ କଲେ ନାହିଁ। ଏହା ଭିତରେ ରତ୍ନଭଣ୍ଡାର ଖୋଲିଛି, ଗଣତି ମଣତି ଆରମ୍ଭ ହେଲାଣି। ହେଲେ ଚାବି କେମିତି ହଜିଥିଲା ତାହା ଏବେ ବି ରହସ୍ୟ ଘେରରେ। ସରକାର ମଧ୍ୟ ରଘୁବୀର ଦାସ କମିଶନଙ୍କ ତଦନ୍ତ ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ନ କରି ଚାବି ରହସ୍ୟକୁ ରହସ୍ୟାବୃତ କରିଛନ୍ତି। ଗତ 2024 ନିର୍ବାଚନରେ ବିଜେପିର ପ୍ରମୁଖ ମୁଦ୍ଦା ପାଲଟିଥିଲା ରତ୍ନଭଣ୍ଡାର ଚାବି ପ୍ରସଙ୍ଗ, ଯାହାକୁ ଅସ୍ତ୍ର କରି ବିଜେପି ସରକାରକୁ ଆସିଲା। ହେଲେ ପ୍ରଶ୍ନ ଉଠୁଛି, ସରକାରକୁ ଆସିବା ପରେ ତଦନ୍ତ ରିପୋର୍ଟ ସାର୍ବଜନୀନ କରିବାରେ ଅସୁବିଧା କେଉଁଠି? ତଦନ୍ତ ରିପୋର୍ଟରେ ଏମିତି କେଉଁ ସତ ଲୁଚିଛି ଯାହାକୁ ବିଜେଡି ସରକାର ଲୁଚାଇଥିଲା ଏବଂ ବିଜେପି ସରକାର ସାମ୍ନାକୁ ଆଣିବାକୁ ଭୟ କରୁଛି, ଯାହାକୁ ନେଇ ଏବେ ତେଜିଛି ରାଜନୀତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ କାଳବୈଶାଖୀର ତାଣ୍ଡବ। ଅପରାହ୍ନରେ ହଠାତ୍ ପାଗରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। କାଳବୈଶାଖୀ ପ୍ରଭାବରେ ବର୍ଷା ହେବା ସହିତ ଜୋରରେ ବିଜୁଳି ମାରିଥିଲା। ଗୋଟିଏ ମିନିଟ୍ ମଧ୍ୟରେ ପ୍ରାୟ 20ରୁ ଅଧିକ ଘଡ଼ଘଡ଼ି ଏବଂ ବିଜୁଳି ମାରିଥିଲା। ତେବେ 3 ଦିନ ହେବ ଅସହ୍ୟ ଗୁଳୁଗୁଳିରେ ଲୋକେ ଅସ୍ତବ୍ୟସ୍ତ ହେଉଥିଲେ। ବର୍ଷା ହେବା ଫଳରେ ଲୋକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ଏଥିରେ କୌଣସି ଧନଜୀବନ କ୍ଷୟକ୍ଷତି ହୋଇଥିବାର ଖବର ଆସିନାହିଁ। ରାଜନଗର ବ୍ଲକ କୁନ୍ଦୁପୁର ଗାଁର ରବୀନ୍ଦ୍ର ଜେନାଙ୍କ ଘରେ ବଜ୍ରପାତ ହୋଇ 4 ବଖରା ଜଳିଯାଇଛି। घायल हूं मैं इसीलिए घातक हूं, आप ନେତୃତ୍ୱ ବିରୋଧରେ ଫିଲ୍ମ ଡାୟଲଗ ମାରି ବର୍ଷିଲେ ରାଘବ ଚଢ଼ା। ରାଜ୍ୟସଭା ଉପନେତା ପଦରୁ ହଟାଯିବା ପରେ ଆମ୍ ଆଦମୀ ପାର୍ଟିର ନେତୃତ୍ୱଙ୍କ ବିରୋଧରେ ଖୋଲାଖୋଲି ଯୁଦ୍ଧଂ ଦେଇ ଡାକରା ଦେଇଛନ୍ତି ସାଂସଦ ରାଘବ ଚଢ଼ା। ଭିଡିଓ ବାର୍ତ୍ତା ଜାରି କରି ସେ ନିଜ ଉପରେ ଲଗାଯାଇଥିବା ସମସ୍ତ ଅଭିଯୋଗକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି ଦର୍ଶାଇବା ସହିତ ଏହାକୁ ଏକ ସୁଚିନ୍ତିତ ଏବଂ ପ୍ରାୟୋଜିତ ଅଭିଯାନ ବୋଲି କହିଛନ୍ତି। ପଦରୁ ହଟିବା ପରେ ପ୍ରଥମ ପ୍ରତିକ୍ରିୟା ଦେଇ ଚଢ଼ା ନିଜର ଆଭିମୁଖ୍ୟ ସ୍ପଷ୍ଟ କରିବା ସହିତ ଫିଲ୍ମ ଧୁରନ୍ଧରର ସଂଳାପ ଘାୟଲ ହୁଁ ଇସିଲିଏ ଘାତକ ହୁଁ କହି ଦଳୀୟ ନେତୃତ୍ୱଙ୍କୁ ଚେତାବନୀ ଦେଇଛନ୍ତି। ରାଘବ ଚଢ଼ାଙ୍କର ସ୍ପଷ୍ଟୀକରଣ ଅନୁଯାୟୀ ଦଳ ତାଙ୍କ ବିରୋଧରେ ମୁଖ୍ୟତଃ ତିନୋଟି ଅଭିଯୋଗ ଆଣିଥିଲା। ପ୍ରଥମତଃ, ବିରୋଧୀଙ୍କର ୱାକଆଉଟ୍ରେ ସାମିଲ ନ ହେବା ପ୍ରସଙ୍ଗରେ ସେ ସଂସଦର ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ଚ୍ୟାଲେଞ୍ଜ କରିଛନ୍ତି। ଦ୍ୱିତୀୟରେ, ମୁଖ୍ୟ ନିର୍ବାଚନ କମିଶନଙ୍କ ବିରୋଧରେ ମହାଅଭିଯୋଗ ପ୍ରସ୍ତାବରେ ସ୍ୱାକ୍ଷର ନ କରିବା ନେଇ ସେ କହିଛନ୍ତି ଯେ ଏଥିପାଇଁ ତାଙ୍କୁ କୌଣସି ଆନୁଷ୍ଠାନିକ ଅନୁରୋଧ କରାଯାଇ ନଥିଲା। ତୃତୀୟରେ, ସଂସଦରେ ଜନସାଧାରଣଙ୍କ ପ୍ରସଙ୍ଗ ନ ଉଠାଇବା ଅଭିଯୋଗକୁ ସେ ଦୃଢ଼ ଭାବରେ ଖଣ୍ଡନ କରିଛନ୍ତି। ପଶ୍ଚିମ ଏସିଆରେ ଉତ୍ତେଜନାକୁ ଦେଖି ଜର୍ମାନୀରେ ନୂଆ କଟକଣା। 17ରୁ 45 ବର୍ଷ ବୟସର ପୁରୁଷ ବ୍ୟକ୍ତିମାନେ 3 ମାସରୁ ଅଧିକ ସମୟ ଦେଶ ଛାଡ଼ିବାକୁ ମନା। ଜର୍ମାନୀ ସରକାର ଏହି ଘୋଷଣା କରିଥିବା ସ୍ଥାନୀୟ ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। 17ରୁ 45 ବର୍ଷ ବୟସର ଜର୍ମାନ ପୁରୁଷମାନଙ୍କୁ ଏବେ 3 ମାସରୁ ଅଧିକ ସମୟ ପାଇଁ ଦେଶ ଛାଡ଼ିବା ପାଇଁ ସେନାଠାରୁ ଅନୁମତି ନେବାକୁ ପଡ଼ିବ। ଜଣେ ମୁଖପାତ୍ରଙ୍କ ଦ୍ୱାରା ଜାରି ଏକ ବିବୃତ୍ତି ଅନୁଯାୟୀ ଜର୍ମାନ ସେନା କହିଛି ଯେ ଆମକୁ ଏକ ସାମରିକ ପଞ୍ଜୀକରଣର ବ୍ୟବସ୍ଥା ଆବଶ୍ୟକ, ଯାହା ଆବଶ୍ୟକ ହେଲେ ଆଗକୁ ବେଶ ଅର୍ଥପୂର୍ଣ୍ଣ ହେବ।